ମାହାଙ୍ଗା ବ୍ଲକ କୁଆଁପାଳଠାରେ କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ସାଧାରଣ ଲୋକଙ୍କ ଅଭିଯୋଗର ତ୍ୱରିତ ଶୁଣାଣି କରିବା ସହିତ ବିଭିନ୍ନ ସମସ୍ୟାର ଆଶୁ ସମାଧାନ ପାଇଁ ଜିଲ୍ଲାରୁ ଆସିଥିବା ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ବିଡିଓ ସୁଭାଶିଷ ପାଲଟା, ସିଡିଏମ୍ଓ ଅଶୋକ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ସୁଶାନ୍ତ ନାୟକ, ଏସ୍ଡିପି ବିରଞ୍ଚି ନାରାୟଣ ପତିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଅଟକି ରହିଥିବା ପକ୍କା ରାସ୍ତା ନିର୍ମାଣ, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଯୋଗାଣ, ବେଆଇନ ଅବରୋଧ ଉଚ୍ଛେଦ ଭଳି ବହୁ ସମସ୍ୟା ଉପରେ ନିଷ୍ପତ୍ତି ନିଆଯାଇଥିଲା। କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଆଦିବାସୀ ବସ୍ତିର ମଞ୍ଜୁ ଗୁରୁଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳ 10,000 ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ସେହିପରି ଜିଲ୍ଲାପାଳ କୁହୁଣ୍ଡା ଆଦିବାସୀ ବସ୍ତିର ଶାରୀରିକ ଭିନ୍ନକ୍ଷମ ରୁଦ୍ରାକ୍ଷ ଗୁରୁଙ୍କ ପାଇଁ ଏକ ଟ୍ରାଇସାଇକେଲ ଯୋଗାଇ ଦେବା ଦେଖିବାକୁ ମିଳିଥିଲା। 122 ଜଣ ବ୍ୟକ୍ତି ଜିଲ୍ଲାପାଳଙ୍କୁ ସେମାନଙ୍କ ଲିଖିତ ଅଭିଯୋଗ ଦେବା ପରେ ତନ୍ମଧ୍ୟରୁ ଶତାଧିକ ଅଭିଯୋଗର ସ୍ଥାୟୀ ସମାଧାନ କରାଯାଇଥିଲା।
ଆଜି ପାଖାପାଖି 185 ଗ୍ରିଭେନ୍ସେସ୍ ଆସିଥିଲା। ମେନଲି ଆପଣ ଜାଣିଛନ୍ତି, ଭତ୍ତା ରିଲେଟେଡ୍ ଗ୍ରିଭେନ୍ସେସ୍ ଅଛି, କିଛି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି। और ଗୋଟେ ମୁଁ ସ୍ପେସିଆଲି ଦେଖିଲି କି ଆଜି ଇଏ ଯେଉଁ ଗାଁ ଗହଳିର ରାସ୍ତା ଯେଉଁ ଅଛି, ସେଇଟା ଖରାପ ହେଇଯାଇଛି କରିକି ଗୁଡ଼ାଏ ଗ୍ରିଭାନ୍ସେସ୍ ଆସିଥିଲା। ତ ଅବଭିୟସଲି ଏବେ ଜିଆଇ ହଉ ୟା SFC CFCର ଯେଉଁ ଫଣ୍ଡସ୍ ଅଛି, ସେ ଭିତରେ ପଞ୍ଚାୟତ ସମିତି କି ଗ୍ରାମ ପଞ୍ଚାୟତକୁ ସେଇଟା ନେବାକୁ ପଡ଼ିବ। ବାକି ଲ୍ୟାଣ୍ଡ ରିଲେଟେଡ୍ ଯେଉଁ ଇସ୍ୟୁ ଅଛି, ଆପଣ ଜାଣିଛନ୍ତି, ଇଭିକ୍ସନ୍ସ ତ ଆମର କଣ୍ଟିନ୍ୟୁଅସଲି ଚାଲୁଛି। ଯେଉଁଠି ଯିବା ଆସିବା ଅସୁବିଧା ହେଉଛି, ସେ ଇଭିକ୍ସନ୍ ଆମେ ୟା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ର ଇଭିକ୍ସନ୍ ଆମେ ପ୍ରଥମ କରୁଛୁ। ବାକି ଇଭିକ୍ସନ୍କୁ ଫେଜ୍ ବାଇ ଫେଜ୍ରେ ଆମେ ନେଉଛୁ। ଚାଲ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।